ଏଭଳି ଏକ ଘଟଣା ପୂର୍ବରୁ ଆପଣ କେବେ ଶୁଣିନଥିବେ। ଏହି ଘଟଣା ଶୁଣିବା ପରେ ଆପଣ ବି ତ୍ରାହି ତ୍ରାହି ଡାକିବେ। ଆପଣଙ୍କ ହାତ ପାଦରୁ ଝାଳ ବାହାର କରିଦେବା ଭଳି ଘଟଣାଟିଏ। ଯଦି ଆପଣଙ୍କର ହୃଦୟ ଦୁର୍ବଳ, ତେବେ ଦୃଢ଼ କରିନିଅନ୍ତୁ ନିଜ ମନୋବଳ। ପ୍ରଥମେ ଗର୍ଭବତୀଙ୍କୁ ତଣ୍ଟି ଚିପି ହତ୍ୟା କଲେ ଓ ତାପରେ ଗର୍ଭାଶୟ କାଟି ଚୋରାଇ ନେଲେ ଛୁଆ। ପୁରା ଘଟଣାକୁ ଯିବା। ଜଣେ ମାର ପେଟ ଚିରି ତା ପେଟରୁ ଛୁଆକୁ କାଢ଼ି ନେଇଛି ରାକ୍ଷସୀ ମହିଳା। ଏହି ଘଟଣା ପାଇଁ ତାକୁ ଫାଶୀ ଦଣ୍ଡ ଦିଆଯାଇଥିବା ବେଳେ ଠିକ୍ ଶେଷ ମୁହୂର୍ତ୍ତରେ ବଞ୍ଚିଯାଇଛି ମହିଳାର ଜୀବନ। ପ୍ରାୟ 67 ବର୍ଷ ପରେ ଜାନୁଆରୀ 12 ତାରିଖରେ କୌଣସି ମହିଳା କଏଦୀଙ୍କ ଫାଶୀ ଦଣ୍ଡ ଉପରେ ରୋକ ଲଗାଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଫାଶୀ ପୂର୍ବରୁ ମହିଳାଙ୍କ ମାନସିକ ସ୍ଥିତି ଯାଞ୍ଚ କରିବା ଆବଶ୍ୟକତା ରହିଛି। ଏହି ଯାଞ୍ଚ ବେଳେ ମହିଳାଙ୍କର ମାନସିକ ସ୍ଥିତି ଭଲ ନଥିଲା, ତେଣୁ ତାଙ୍କ ଫାଶୀ ଦଣ୍ଡକୁ ରୋକି ଦିଆଯାଇଛି। ଅଭିଯୁକ୍ତ ମହିଳାଙ୍କ ଉପରେ ଜଘନ୍ୟ କାଣ୍ଡ ଘଟାଇଥିବା ନେଇ ଅଭିଯୋଗ ରହିଛି। ଆମେରିକାର କାନସାସର ବାସିନ୍ଦା ଅଭିଯୁକ୍ତ ଲିସା ମୋଣ୍ଟଗୋମେରି 16 ଡିସେମ୍ବର 2004ରେ ନିଜ ଫାର୍ମ ହାଉସ୍ ଠାରୁ 270 କିଲୋମିଟର ଦୂର ମିସୌରିର ସ୍କିଡମୋଟ ଟାଉନ୍ ପହଞ୍ଚିଥିଲେ। ସେଠାରେ କୁକୁର ପାଳୁଥିବା 23 ବର୍ଷିୟା ବବି ଜୋ ଷ୍ଟିନେଟଙ୍କୁ ଭେଟି ତାଙ୍କଠାରୁ ଏକ କୁକୁର କିଣିବାକୁ ଚାହିଁଥିଲେ। ମାତ୍ର ହଠାତ୍ କେଜାଣି କ'ଣ ହେଲା, ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ଆରମ୍ଭ ହେଲା। ଲିସା ଉକ୍ତ ଗର୍ଭବତୀ ବବିଙ୍କୁ ତଣ୍ଟି ଚିପି ହତ୍ୟା କରିଦେଲେ। ଛୁରୀରେ ତାଙ୍କ ଗର୍ଭାଶୟ କାଟି ଜନ୍ମ ହୋଇନଥିବା ଛୁଆକୁ ଚୋରାଇ ନେଇ ଚମ୍ପଟ ମାରିଲେ। ଘଟଣାର ଠିକ୍ ପରଦିନ ହିଁ ପୋଲିସ ତାଙ୍କୁ ଗିରଫ କରିଥିଲା ଓ ଛୁଆକୁ ଉଦ୍ଧାର କରିଥିଲା। କୋର୍ଟ ମହିଳାଙ୍କ ଅପରାଧକୁ ଜଘନ୍ୟ କହିବା ସହ ଫାଶୀ ଦଣ୍ଡାଦେଶ ବି ଶୁଣାଇଥିଲେ। ଲିସା ଯେଉଁ ଛୁଆକୁ ଚୋରାଇଥିଲେ, ତାଙ୍କ ନାଁ ଭିକ୍ଟୋରିଆ ରଖାଯାଇଛି। ଏବେ ଭିକ୍ଟୋରିଆଙ୍କୁ 16 ବର୍ଷ ବୟସ। ଦର୍ଶକ ବନ୍ଧୁ, ଦୁନିଆରେ ଏଭଳି ଘଟଣା ସବୁ ଘଟୁଛି ଯେ ଏସବୁକୁ ଦେଖିବା ପରେ ମନକୁ ପ୍ରଶ୍ନ ଆସୁଛି, ପଶୁ କିଏ ଆଉ ଏଠି ମଣିଷ କିଏ? ଏହି ଅପରାଧ ବିଷୟରେ ଜାଣିବା ପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।